ଚାରିପଟଟା ପୁରା ଦେଖ ମାଙ୍କର ସଜା ହେଇଛି ପୁରା ଚାନ୍ଦିରେ, ମାନେ ରୂପାରେ ତିଆରି କରାହେଇଛି। ଆଉ ମାଙ୍କର ମୁକୁଟଟା ପୁରା ସୁନାରେ ତିଆରି କରାହେଇଛି। 15 ଲକ୍ଷ ଲୋକ ଗୋଟେ ଜାଗାରେ ଯଦି ଏକାଠି ଭିଡ଼ ହେବେ। ଏ ଭାଇ ଦେଖ କାର କଣ ଗୋଟେ ହେଇଗଲା, ଦେଖ ଏ ଭିଡ଼ ଦେଖ, ଆମ୍ବୁଲାନ୍ସ ଆଉଛି ଭାଇ, କାର କଣ ଗୋଟେ ହେଇଯାଇଛି। କି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଏକାଠି ଅଛନ୍ତି ଆଉ ଗରୁଡ଼ ଉପରେ ବୁଲୁଛନ୍ତି। ଟୋଟାଲ କଲିକତା ବଜାରଠୁ ବାଇଚକ ଯାକେ ବିଶ୍ୱାସ କରନ୍ତୁ କମ ସେ କମ 20-25 ଲକ୍ଷ ଲୋକ। ଭାଇ ପୁରୀରେ ଟଙ୍କ ତୋରାଣୀ ପିଇବ ଯାହା, ଏଇଠି ଭାଇଙ୍କ ପାଖରେ ଦହି ପାଣି ପିଇବ ତାହା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଧମାକେଦାର ଭିଡ଼ିଓ ହେବାର ଅଛି, କାରଣ ମୁଁ ଆଜି ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ ବୁଲି ବୁଲି ସବୁ ମେଢ଼ ଦେଖିବା ଆଉ ଦେଖିବା ଏଠି କ'ଣ କ'ଣ ସବୁ ଜିନିଷ ମିଳୁଛି। ଏଇଠୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ। ଚାଲନ୍ତୁ ବୁଲିବା। ରାସ୍ତାରେ ଅଛୁ ଏବେ, ଆମେ ଯାଉଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ସମସ୍ତେ ଚାଲ ଯିବା। ଫାଇନାଲି ଆମେ ଆସିକିନି ଢେଙ୍କାନାଳ ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ଏଇଟା ଦେଖିପାରୁଥିବେ ବାଇପାସ୍। ବର୍ତ୍ତମାନ ମୁଁ ଆସିକିନି ପହଞ୍ଚି ଯାଇଛି ଖମାର ସାହି ପାଖରେ ହେଇଥିବା ମାଙ୍କର ମେଢ଼ ପାଖରେ। ଚାଲନ୍ତୁ ଦେଖିବା ମାଙ୍କର ମେଢ଼ କେମିତି ହେଇଛି। ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ହାତୀରେ ତିଆରି କରାହେଇଛି, ଏଇଟା ପୁରା ସୋଲରେ ତିଆରି କରାହେଇଛି। ଦେଖିପାରୁଥିବେ କେତେ ବଢିଆ ହେଇଛି, ପୁରା ଏଣ୍ଟ୍ରିଟା ପୁରା ଅଲଗା ପ୍ରକାର। ଆଉ ଏଇଟା ଲେଖା ହେଇଛି ମଧ୍ୟ ଖମାର ସାହି, ଏଇପଟେ ବି ଲେଖା ହେଇଛି ଖମାର ସାହି। ଦେଖିପାରୁଥିବେ କେତେ ବଢିଆ ଭାବରେ ସଜା ହେଇଛି। ଆଉ ମାଙ୍କର ମେଢ଼ଟି ବହୁତ ସୁନ୍ଦର ହେଇଛି। ଜୟ ମା ଲକ୍ଷ୍ମୀ। ଖମାର ସାହି ମେଢ଼ ପାଖରେ ଆପଣମାନେ ଦେଖିପାରୁଥିବେ ଦୁଇଟା ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି। ଏଇଟା ଗୋଟେ ମିରରରେ କରାହେଇଛି, ଏଇଟା ଗୋଟେ ଘାସ ଫାସ ଲାଗିଛି। ସବୁ ଜିନିଷରେ ବହୁତ ସୁନ୍ଦର ଭାବରେ ଫୁଲ ସଜେଇକି ଲେଖା ହେଇଛି I love Khamar Sahi. ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ବର୍ତ୍ତମାନ ଢେଙ୍କାନାଳରେ ସବୁ ମେଢ଼ ଆଜି ବୁଲିକିନି ଦେଖିବା। ବହୁତ ସୁନ୍ଦର ଲାଇଟ୍ ଗେଟ୍ ହେଇଛି, ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ପ୍ରଭୁଙ୍କର। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଛୋଟିଆ ଜାଗାରେ ମିନିମମ୍ 10-12ଟା ଖଣ୍ଡେ ଦୋଳି ପଡ଼ିଛି। ଦେଖନ୍ତୁ ଏଇପଟେ ଗୋଟେ ଡ୍ରାଗନ ଦୋଳି ପଡ଼ିଛି, ଏଇଟା ଗୋଟେ ଛୋଟ ପିଲାମାନେ ଖେଳିବା ପାଇଁ ଦିଟା ଜିପ୍ ଦୋଳି ପଡ଼ିଛି। ତାପରେ ସେଇପଟେ ଗୋଟେ ଝୁଲନ୍ତା ଦୋଳି ପଡ଼ିଛି, ଝୁଲଣା ଦୋଳି। ଏଇଟା ଗୋଟେ ଆମର ବ୍ରେକ୍ ଡ୍ୟାନ୍ସ ଦୋଳି, ଏଇପଟେ ଗୋଟେ ଦୋଳି ପଡ଼ିଛି, ସେଇପଟେ ଗୋଟେ ଦୋଳି ପଡ଼ିଛି, ତା ଉପରେ ଆଉ ଗୋଟେ ଡଙ୍ଗା ଦୋଳି ପଡ଼ିଛି। ମାନେ ଏଇଟା ଗୋଟେ ରାମ ଦୋଳି ମଧ୍ୟ ପଡ଼ିଛି। ମାନେ ଭାବ ଏଇତକ ଏରିଆରେ 12-13ଟା ଖଣ୍ଡେ ଦୋଳି। ଏଇଟା ଗୋଟେ ଟ୍ରାମ୍ପୋଲିନ୍ ମଧ୍ୟ ପଡ଼ିଛି, ଦେଖ ଛୋଟ ପିଲାମାନେ ଡେଉଁଛନ୍ତି। ତ ଦର୍ଶକ ବନ୍ଧୁମାନେ ଭାବୁଥିବେ ଏଇଥିରୁ ଜାଣିପାରୁଥିବେ ଢେଙ୍କାନାଳରେ କେତେ ବଢିଆ ଲକ୍ଷ୍ମୀ ପୂଜା ହଉଛି। ସମସ୍ତେ ପୁରା ଫ୍ୟାମିଲି ନେଇକିନି ଆସନ୍ତୁ ଆଉ ପୁରା ଫୁଲ ଏନ୍ଜୟ କରନ୍ତୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ଦେଖନ୍ତୁ ଏଇଟା ଗୋଟେ ବଡ ଟାଟୁ ଦୋକାନ ପଡ଼ିଛି, ଯୋଉଟା ଦେଖ ସମସ୍ତେ ଟାଟୁ କରୁଛନ୍ତି। ଏଇଟା ସବୁ ଦୋକାନ, ମାନେ ଦୋକାନ ବଜାର ସଫିସିଏଣ୍ଟ ଦୋକାନ ବଜାର। ଆପଣମାନେ ଗୋଟେ ଥର ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସିଲେ ମନ ଖୁସି ହେଇଯିବ ଗ୍ୟାରେଣ୍ଟି ପୁରା। ଗୋଟେ ଠୁଙ୍କା ପୁରୀ, କାଳିଆ ଚାଟ ପୁରୀ ଏଠି ଦେଖ ଲେଖା ଅଛି। ଠୁଙ୍କା ପୁରୀ, ବଡ ବଡ ଠୁଙ୍କା ପୁରୀ ଏଠି ମିଳୁଛି। ଏଇଟା ତ ପାଣି ବୋତଲ ଦୋକାନ, ଏଇଟା ଅଣ୍ଡା ଦୋକାନ, ଲାରା ଫାଷ୍ଟ ଫୁଡ। ଏଇଟା ଛୋଟ ପିଲାମାନେ ଖେଳିବା ପାଇଁ ଦେଖ ଗୋଟେ ମିକି ମାଉସ ଦୋଳି ମଧ୍ୟ ପଡ଼ିଛି। ହେଲା, ଏଇଟା ଗୋଟେ ମୀନା ବଜାର, ଛୋଟ ମୋଟ ମୀନା ବଜାର ଟାଇପର। ଆଉ ଏଇଟା ଦେଖ ଗୁରୁ ମଥୁରା କେକ୍ ଏପଟେ ଗୋଟେ ପଡ଼ିଛି। ଏଇଟା ଲେଡିଜ ମାନଙ୍କ ପାଇଁ ପର୍ସ ଦୋକାନ ଗୋଟେ ପଡ଼ିଛି। ଏପଟେ ଗୋଟେ ଇଏ ଦୋକାନ ପଡ଼ିଛି। ଏଇଟା ଗୋଟେ ଆମର ଭେରାଇଟି ଷ୍ଟୋର। ଏଇଟା ଚିକେନ ପଏଣ୍ଟ, ବିରିୟାନୀ ଫିରିୟାନୀ, ଏଇଟା ଦମ ବିରିୟାନୀ ଦେଖ ମିଳୁଛି, ସ୍ପେସିଆଲ ଦମ ବିରିୟାନୀ। ଏଇଟା ବବୁଲୁ ଦୋସା, ଯୋଉଟା କି ପୁରା ପିଓର ଭେଜରେ ସବୁ ଜିନିଷ ମିଳୁଛି। ମେନ୍ ଜିନିଷ ଏଇ ଗେଟ୍ଟା ଭୁଲିଗଲି। ଦେଖନ୍ତୁ ଗେଟ୍ କେଡ଼େ ବଡ଼ ଗେଟ୍, ମାନେ ପୁରା ଆକାଶ ଯୋଉଠି ହେଇ ପର୍ଯ୍ୟନ୍ତ ପୁରା ଗେଟ୍ ଅଛି। ବର୍ତ୍ତମାନ ଆମେ ଆସିକିନି ପହଞ୍ଚି ଗଲୁ ଗଣେଶ ବଜାର ପାଖରେ। ଦେଖିପାରୁଥିବେ ତାଙ୍କର ମେଢ଼ କେତେ ବଡ଼ କରିଛନ୍ତି, ମାନେ ବିରାଟ ବଡ଼ ମେଢ଼। ମଝିରେ ଲେଖା ହେଇଛି ଗଣେଶ ବଜାର। ଚାଲନ୍ତୁ ଭିତରେ ଦେଖିବା ମାଙ୍କର ମେଢ଼ ଆଉ ମୂର୍ତ୍ତି କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ ମାଙ୍କର ଗୋଟିଏ ସୁନ୍ଦର ଚାନ୍ଦି ମେଢ଼ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାମ୍ନାରେ, ଯୋଉଟା କି ଗଣେଶ ବଜାରରେ ଅଛି। ଆଉ କେତେ ସୁନ୍ଦର ଭାବରେ ସୁନା ମୁକୁଟ ମାଙ୍କ ଯୋଉଟା ପିନ୍ଧିଛନ୍ତି ସେଟା ସୁନା ମୁକୁଟଟା, ମାଙ୍କର ମୁକୁଟ ପୁରା ସୁନାରେ ତିଆରି ହେଇଛି।
ସୁନା ମୁକୁଟ,
ଆଉ ମେଢ଼ଟା ଟୋଟାଲଟା ଚାନ୍ଦିରେ ତିଆରି ହେଇଛି, ମାନେ ଟୋଟାଲ ମେଢ଼ଟା ଏପଟୁ ସେପଟ ପର୍ଯ୍ୟନ୍ତ ଟୋଟାଲ ଚାନ୍ଦିରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତି ଆଉ ମେଢ଼ ଆଉ ମୁକୁଟ ତିଆରି କରାହେଇଛି। ସନ୍ଧ୍ୟା ଆଳତି ଏଠି ରେଡି କରାହଉଛି, ଦେଖିପାରୁଥିବେ ମାଙ୍କର ସନ୍ଧ୍ୟା ଆଳତି ଏଠି ଦିଆହବ।
ମାତା ଓମ୍ ଜୟ ଲକ୍ଷ୍ମୀ ମାତା, ଓମ୍ ଜୟ ଲକ୍ଷ୍ମୀ।
ସାରା ବିଶ୍ୱର ପ୍ରସିଦ୍ଧ ବରା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ଦେଖ ଆମ ଢେଙ୍କାନାଳର ପ୍ରସିଦ୍ଧ ବରା, ଯୋଉଟା କି କୁଞ୍ଜ ସାହୁ ଛକ ଗଣେଶ ବଜାର ପାଖରେ ଅଛି। ଦେଖିପାରୁଥିବେ ଆପଣମାନେ, ଭିଡ଼ ଦେଖିକିନି ଜାଣିପାରୁଥିବେ ବରାର କ୍ୱାଲିଟି କଣ।
ଆଉ କେତେ ସାରା ଲୋକ ଆଇଛନ୍ତି ସବୁ ଦେଖିବା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର କେଡେ ବଡ ହେଇଛି ଭାଇ, କେଡେ ବଡ ଲିଚୁ ଲାଇଟରେ ତିଆରି କରାହେଇଛି ଭାଇ। ଦେଖିକିନି ପୁରା ମୁଣ୍ଡ ଖରାପ, ମାନେ ପୁରା ଆକାଶ ଛୁଆଁ ପୁରା। ତ ଏଇପଟେ ଆଉ ଗୋଟେ ଲାଇଟ୍ ଗେଟ୍ ହେଇଛି, ପୁରା ଇଣ୍ଡିଆ ଗେଟ୍ ଭଳିଆ ଦେଖାଯାଉଛି। ପୁରା ଜବରଦସ୍ତ ଭିଡ଼। ଆଉ ଏଇ ଯୋଉ ଲାଇଟ୍ ଲାଗିଛି ପୁରା ଅଲଗା ପ୍ରକାର ତାର ଭ୍ୟୁଜଟା ଆସୁଛି, ମୁଣ୍ଡ ଖରାପ ହେଇଯାଉଛି। ଏଇଟା ହଉଛି ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥଙ୍କର ମେଢ ଏଇଟା ତିଆରି କରାହେଇଛି। ଦେଖିପାରୁଥିବେ ପୁରା ମନ୍ଦିର ଭଳିଆ ମେଢ, ମୁଁ ଏଇଟା ପୁରା ମନ୍ଦିର ଭଳିଆ ଦେଖନ୍ତୁ ହେଇଛି। ଆପଣମାନେ ଦେଖିପାରୁଥିବେ ମାଙ୍କର ମେଢ ଆଉ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏଠି ଅଛି, ବହୁତ ସୁନ୍ଦର ତିଆରି କରାହେଇଛି। ଆମର ବୁଲୁ ବୁଲୁ ଜଣେ ସବସ୍କ୍ରାଇବର ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇ, କେମିତି ଲାଗୁଛି ଯାତ୍ରା? ନଦିଆର ପଟେ ତୁମସିଙ୍ଗାରୁ ଭାଇ ଆସିଛନ୍ତି ଦେଖିବା ପାଇଁ ମା ଲକ୍ଷ୍ମୀଙ୍କର ପୂଜା। କେମିତି ଲାଗୁଛି ଭାଇ?
ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ଆପଣଙ୍କ ପରିବାର ସହ, ବହୁତ ଢେର ସାରା ଏନ୍ଜୟ କରନ୍ତୁ।
ସମସ୍ତେ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସନ୍ତୁ। ବର୍ତ୍ତମାନ ଆମେ ଆସିକିନି ପହଞ୍ଚି ଯାଇଛୁ ଲକ୍ଷ୍ମୀ ବଜାର ପାଖରେ। ଦେଖିପାରୁଥିବେ ଏଠି କେତେ ବଡ ମେଢ ହେଇଛି, ବହୁତ ସୁନ୍ଦର ହେଇଛି। ହ୍ୱାଇଟ୍ ଆଉ ଗୋଲ୍ଡେନ କଲରର ମେଢଟି ତିଆରି କରାହେଇଛି ଏ ବର୍ଷ। ଦେଖିପାରୁଥିବେ ଉପରେ ଲେଖା ହେଇଛି ଯାହା କିଣିବ 10 ଟଙ୍କା। ଏଇଟା କିନା ତାଟି ଯାହା ସବୁ ଗୋଟେ ନା ଭାଇ, ସବୁ ଗୋଟେ ଏକ ପିସ୍ କା 10 ରୁପିଆ। ଏଇ ଚାମଚ ନବ ବୋଲେ 10 ଟଙ୍କା, ଏଇ ଗିନା ନବ ବୋଲେ 10 ଟଙ୍କା, ଏଇ ଗିନା ନବ ବୋଲେ 10 ଟଙ୍କା, ଥାଳିଆ ନବ ବୋଲେ 10 ଟଙ୍କା, ଯାହା ନେଲେ 10 ଟଙ୍କା। ମାନେ ଦେଖିପାରୁଥିବେ ଆମର ପୁରୀ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଯୋଉ ରତ୍ନ ଭଣ୍ଡାର ରହସ୍ୟ ଚାଲିଛି, ତା ଉପରେ ଗୋଟେ ବଢିଆ ଜିନିଷ ଆମର ଲକ୍ଷ୍ମୀ ବଜାର ପାଖରେ କରାହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଆଉ ଏଇ ମେଢ ମୂର୍ତ୍ତି ଗୁଡା ପୁରା ରିଅଲରେ ତିଆରି କରାହେଇଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଆଉ ଗୋଟିଏ ଚାନ୍ଦି ମେଢ ଆଉ ସୁନାର ମୁକୁଟ ମାଙ୍କର ଦେଖେଇବି, ଯୋଉଟା କି ହଉଛି ଆମ ଲକ୍ଷ୍ମୀ ବଜାର, ଢେଙ୍କାନାଳ ଲକ୍ଷ୍ମୀ ବଜାର। ଦେଖିପାରୁଥିବେ ଆପଣମାନେ ଚାରିପଟଟା ପୁରା ଦେଖ ମାଙ୍କର ସଜା ହେଇଛି ପୁରା ଚାନ୍ଦିରେ, ମାନେ ରୂପାରେ ତିଆରି କରାହେଇଛି। ଆଉ ମାଙ୍କର ମୁକୁଟଟା ପୁରା ସୁନାରେ ତିଆରି କରାହେଇଛି। ତ ଆପଣମାନେ ଦେଖିପାରୁଥିବେ ମେଢଟି କେତେ ସୁନ୍ଦର ଭାବରେ ଅଛି। ଆପଣମାନେ ଗୋଟେ ଥର ଢେଙ୍କାନାଳ ଜାଗାକୁ, ଢେଙ୍କାନାଳ ଲକ୍ଷ୍ମୀ ବଜାରକୁ ଆସନ୍ତୁ, ଆପଣଙ୍କର ଗ୍ୟାରେଣ୍ଟି ଦଉଛି ମନ ଖୁସି ହେଇଯିବ। ଲକ୍ଷ୍ମୀ ବଜାର ପାଖରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 4-5ଟା ଦୋଳି ପଡିଛି, ଯୋଉଟା କି ଛୋଟ ପିଲାମାନେ ଖେଳିବା ପାଇଁ। ଦେଖିପାରୁଥିବେ ଏଇଟା ଗୋଟେ ଦେଖ କାର ଦୋଳି ପଡିଛି, ମିକି ମାଉସ ଦୋଳି ଦିଟା ପଡିଛି, ଏଇଟା ଗୋଟେ ରାମ ଦୋଳି ମଧ୍ୟ ପଡିଛି ଛୋଟ ପିଲାମାନଙ୍କର। ତ ଚାଲନ୍ତୁ ବୁଲିବା ଅଲଗା କୋଉଠି କଣ ପଡିଛି ସବୁ ଦେଖେଇବି ଆପଣଙ୍କୁ ଆଜି। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଲକ୍ଷ୍ମୀ ପୂଜା ଉପଲକ୍ଷେ ବଜରଙ୍ଗୀ ମୀନା ବଜାର ଗୋଟେ ପଡିଛି, ଛୋଟ ମୀନା ବଜାରଟେ ପଡିଛି, ଯୋଉଟାକି ଲୋକମାନେ ଯାଇକିନି କିଣାକିଣି କରୁଛନ୍ତି। ଆଉ ଖାଇ ମଧ୍ୟ ବହୁତ ସାରା ଖାଇବା ଆଇଟମ ମଧ୍ୟ ଭିତରେ ପଡିଛି, ବାହାରେ ମଧ୍ୟ ଖାଇବା ଆଇଟମ ସବୁ ପଡିଛି। ତ ଆପଣମାନେ ଆସୁଛନ୍ତି ଯଦି ଏଇ ମୀନା ବଜାରକୁ ନିଶ୍ଚୟ ଆସନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ମେଢଟିଏ ତିଆରି କରାହେଇଛି କି ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଏକାଠି ଅଛନ୍ତି ଆଉ ଗରୁଡ଼ ଉପରେ ବୁଲୁଛନ୍ତି। ଦେଖିପାରୁଥିବେ ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଲିଚୁ ଲାଇଟରେ ଗୋଟେ ମାନେ ତିଆରି କରାହେଇଛି, ଲୋକମାନେ ଚାଲିବା ତା ତଳେ। ଦେଖିପାରୁଥିବେ କେତେ ବଢିଆ ହେଇଛି ଭାଇ, ଦେଖିକିନି ପୁରା ମୋ ମୁଣ୍ଡ ଖରାପ ହେଇଗଲା ଭାଇ, ମନ ଖୁସି ପୁରା। ଆପଣଙ୍କୁ ବର୍ତ୍ତମାନ ଆଉ ଗୋଟେ ଚାନ୍ଦି ମେଢ ଦେଖେଇବି, ଯୋଉଟା କି ଆମର ଜବାହର ଚୌକରେ ଅଛି। ଦେଖିପାରୁଥିବେ ମାଙ୍କର ମେଢ କେତେ ସୁନ୍ଦର ଭାବରେ ତିଆରି କରାହେଇଛି, ଯୋଉଟା କି ପୁରାପୁରି ରୂପାରେ ତିଆରି କରାହେଇଛି। ତାପରେ ଗଣପତି ବାବା ସାରଥି ଭାବରେ ଧରିଛନ୍ତି ହାତୀକୁ। ଦେଖିପାରୁଥିବେ କେତେ ସୁନ୍ଦର ମେଢ ଆଉ ମୂର୍ତ୍ତି କରାହେଇଛି। ପଛପଟେ ବ୍ୟାକଗ୍ରାଉଣ୍ଡଟା ବି ବହୁତ ବଢିଆ ଦେଖିପାରୁଥିବେ, କୈଳାସ ପର୍ବତ ପୁରା ଅଛି ମେଢ। ତ ଦର୍ଶକ ବନ୍ଧୁମାନେ ଚାଲନ୍ତୁ ଦେଖିବା ଅଲଗା କୋଉଠି କେମିତି ପୂଜା ହଉଛି। ଜୟ ଜଗନ୍ନାଥ। ମାନେ ଏଇଟା ଟୋଟାଲ ମାର୍କେଟ ମଝି, ମାନେ ଭିଡ ଦେଖ, ଦେଖ ଭାଇ ଭିଡ ଦେଖ। ବର୍ତ୍ତମାନ ଆମେ ଆସିକିନି ପହଞ୍ଚି ଯାଇଛୁ ଜ୍ୟୋତି ଫାଷ୍ଟଫୁଡରେ। ଦେଖିପାରୁଥିବେ ମୁଁ କାଟି ସାରିଲିଣି ଦିଟା ରୋଲ ପାଇଁ 120 ଟଙ୍କା। ଦେଖିବା କେମିତି ଟେଷ୍ଟ ଲାଗୁଛି ଏଇଟା ଖାଇଲେ, ଚାଲନ୍ତୁ ଦେଖିବା। ଆମର ରୋଲ ରେଡି ହେଇକିନି ଆସିଗଲା, ମଣ୍ଟି ଧରିକିନି ଆସୁଛି। ମଣ୍ଟି ବର୍ତ୍ତମାନ ଟେଷ୍ଟ କରିକିନି କହିବ। ଦେଖିପାରୁଥିବେ ଆମର ରୋଲଟା ପୁରା କିଛି ନାହିଁ ଭିତରେ, ପୁରା ଶୁଖିଲା ପଡିଛି। ଦେଖି ଦେଖି
ଅଣ୍ଡା।
ଭାଇ, 60 ଟଙ୍କାରେ ରୋଲ ଏଇଟା। ଆଉ ଚାଲ ଚିୟର୍ସ କରିନି ମଣ୍ଟି ବର୍ତ୍ତମାନ ଟେଷ୍ଟ କଲୁ, କେମିତି ଲାଗୁଛି? ଏଇଠୁ ଟେଷ୍ଟ କର। ରେଡି? ଭଲ ଲାଗୁଛି? ବର୍ତ୍ତମାନ ଟେଷ୍ଟ କରିବା ରୋଲ, ଖୁସି ରୋଲ। ଟେଷ୍ଟ ପୁରା ଜବରଦସ୍ତ ଅଛି, କିନ୍ତୁ ସାଇଜଟା ବହୁତ ଛୋଟ। ଆଉ ଗୋଟିଏ ଚାନ୍ଦି ମେଢ ପାଖରେ ଆମେ ଆସିକିନି ପହଞ୍ଚି ଯାଇଛୁ ମାଙ୍କର। ଚାଲନ୍ତୁ ଦେଖିବା ମୀନା ବଜାର ଚାନ୍ଦି ମେଢ କେମିତି ହେଇଛି। ଦେଖିପାରୁଥିବେ ଏଇଟା ପୁରା କେରଲା ଥିମ୍ରେ, କେରଲାରେ ଯୋଉ ଭଳିଆ ଡ୍ୟାନ୍ସ କରାହୁଏ, କୁଚିପୁଡ଼ି ନାଚ ଯୋଉଟା କୁହାଯାଏ, ସେଇଭଳିଆ ଷ୍ଟାଇଲରେ ପୁରା ତିଆରି କରାହେଇଛି, ଯୋଉଟାକି ଆମର ନାଲକୋରେ ତିଆରି କରାହେଇଥିଲା ବିଶ୍ୱକର୍ମା ଟାଇମରେ, ସେଇଭଳିଆ ପୁରା ସେମ୍ ଡିଜାଇନରେ କୁଚିପୁଡ଼ି ଷ୍ଟାଇଲରେ ଆମର ଏଠି ମୀନା ବଜାରରେ ଦେଖିପାରୁଥିବେ।
ଅଲଗା ପ୍ରକାର ଲୋକଟା ଦେଖିପାରୁଥିବେ, ପୁରା ରୂପାରେ ତିଆରି ହେଇଛି ଚାରି ପାଖ ଯାକ। ଆଉ ମାଙ୍କର ମୁକୁଟଟା ପୁରା ସୁନାରେ ତିଆରି ହେଇଛି। ମାଙ୍କର ଚୁଡ଼ି, ହାତରେ ଯୋଉ ପଦ୍ମ ଫୁଲ ଧରିଛନ୍ତି, ସବୁ ସୁନାରେ ତିଆରି ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମାଙ୍କର ମେଢଟି। ଆଉ ଲୋକମାନେ ବି ପୁରା ଜବର। ହାଇଦ୍ରାବାଦୀ ଦମ ବିରିୟାନୀ, ଯାହାର ଦାମ ମାତ୍ର 120 ଟଙ୍କା। ଦେଖିପାରୁଥିବେ ତିନିଟା ଲେଗ ପିସ୍ ସାଙ୍ଗରେ ଦଉଛନ୍ତି କେତେ ସାରା ରାଇସ୍। ଆଉ ଭାଇ ବିକ୍ରି କରୁଛନ୍ତି। ଭାଇ ଜୟ ଜଗନ୍ନାଥ। ଆଉ ଭାଇଙ୍କ ପାଖକୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି ଆସୁଛ ଯଦି, ଭାଇଙ୍କ ପାଖରେ ବିରିୟାନୀଟା ଗୋଟେ ଥର ନିଶ୍ଚୟ ଖାଇକିନି ଯିବ। ଓମ୍ ପ୍ରକାଶ ଭାଇ, ଜଗନ ଭାଇ ଆସିଛନ୍ତି ସିମିନଈରୁ ଦେଖିବା ପାଇଁ ଲକ୍ଷ୍ମୀ ପୂଜା। କେମିତି ଲାଗୁଛି? ବଢିଆ ଲାଗୁଛି। ସମସ୍ତେ ଆସନ୍ତୁ। ତ ଚାଲନ୍ତୁ ବୁଲିବା। ଭାଇଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଗୋଟିଏ ମାଙ୍କର ମେଢ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କାଞ୍ଚନ ବଜାର ମେଢ ଦେଖିପାରୁଥିବେ, ମାନେ ପୁରା ଦେଖିବାକୁ ପୁରା ଚାନ୍ଦି ମେଢ ଭଳିଆ ଲାଗୁଛି, କିନ୍ତୁ ଏଟା ଚାନ୍ଦି ନୁହେଁ। ନନା ଆମର କହିଲେ ଚାନ୍ଦି ନୁହେଁ ବୋଲି, କିନ୍ତୁ ଦେଖିବାକୁ ପୁରା ଚାନ୍ଦି ମେଢ। ମୁଁ ତ ଫାର୍ଷ୍ଟ ଟାଇମ୍ ପୁରା କନଫ୍ୟୁଜନ ହେଇଗଲି, ଭାବିଲି ଚାନ୍ଦି ମେଢ ହେଇଥିବ, କିନ୍ତୁ ଚାନ୍ଦି ମେଢ ନୁହେଁ। ବହୁତ ସୁନ୍ଦର ହେଇଛି ମାଙ୍କର ମେଢ ମୂର୍ତ୍ତି। ଭାଇମାନେ ଆମର ଆସିଛନ୍ତି ସୁରଭିରୁ, ସବସ୍କ୍ରାଇବର ଭାଇମାନଙ୍କ ସହିତ ଦେଖା ହେଇଗଲା। କେମିତି ଲାଗୁଛି ଯାତ୍ରା ଆମର? ଆମେ ସବୁ ଏଗ ରୋଲ ଖାଇଥିଲୁ, ଜଗାଟି ଆମର ଖାଇନଥିଲା ବିଚରାଟି, ଆଜି କାର୍ତ୍ତିକ ମାସ ପାଳୁଛି ତ ତା ପାଇଁ ବର୍ତ୍ତମାନ ଆମେ ଆସିଛୁ ଦହିବରା ଖାଇବା ପାଇଁ, ଯାହାର ଦାମ ମାତ୍ର 30 ଟଙ୍କା। ଭାଙ୍ଗିଦେଲଣି ଟିକେ, କାଟି ଦେଇଥାନ୍ତ ଟିକେ ବରାର ସିନା। ଦେଖ ଆମର ବର୍ତ୍ତମାନ ଜଗା ଆମର ଟେଷ୍ଟ କରିବ ଦହିବରା। ଜଗା ଦେଖି ଟେଷ୍ଟ କରିନେ କହିଲ ଭାଇ କେମିତି ଲାଗୁଛି?
ବୋବାଲ ହେଇଛି।
ବୋବାଲ ହେଇଛି?
ବୋବାଲ।
କଟକ ଫେଲ, କଟକ ଦହିବରା ଫେଲ କରିବ ତ?
କଟକ ପୁରା ଶେଷ।
ରେଡି ଭାଇ, ପୁରା କଟକ ଫେଲ କରିଦେଲ ତ ଭାଇ। ପୁରୀରେ ଟଙ୍କ ତୋରାଣୀ ପିଇବ ଯାହା, ଏଇଠି ଭାଇଙ୍କ ପାଖରେ ଦହି ପାଣି ପିଇବ ତାହା। ବର୍ତ୍ତମାନ ଜଗା ଦହି ପାଣି ପିଇବ, କହିବ କେମିତି ଲାଗୁଛି। ରେଡି? ପୁରା ଛୁଙ୍କଟା ପୁରା ବୋବାଲ ତ,
ମାନେ କିଛି କହିବାକୁ ହିଁ ନାହିଁ କେମିତି ଲାଗୁଛି। ରେଡି, ମସ୍ତ।
ଏତେ ଟେଷ୍ଟ ନାଇଁ। ବର୍ତ୍ତମାନ ମୁଁ ଆସିକିନି ଆନନ୍ଦ ବଜାର ପାଖରେ ପହଞ୍ଚି ଯାଇ, ଯୋଉଠି କି ମା ଲକ୍ଷ୍ମୀଙ୍କର ପୂଜା ହେଇ। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ ପୂଜା ବର୍ତ୍ତମାନ ଚାଲିଛି, ହୋମ ଚାଲିଛି, ପୂଜା ଚାଲିଛି। ଆଉ ମାଙ୍କର ମେଢ। ଭାଇ ଆମର ଖଡଗ ପ୍ରସାଦରୁ ଆସିଛନ୍ତି ଭାଇମାନେ ଦେଖିବା ପାଇଁ ଢେଙ୍କାନାଳ ଯାତ୍ରା। କେମିତି ହେଇଛି ଭାଇ? ଆମର ଆସିଛନ୍ତି ମଧ୍ୟପ୍ରଦେଶରୁ ଦେଖିବା ପାଇଁ ଖାଲି ପୂଜା। କେମିତି ଲାଗୁଛି ଭାଇ?
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ଆମ ଢେଙ୍କାନାଳଟା କେମିତି କଣ ଇଏ ହେଇଛି? ବହୁତ ବଢିଆ ନା? ଜୟ ଜଗନ୍ନାଥ। ଆପଣମାନେ ଯଦି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ 15ଟା ଜାଗାରେ ମୀନା ବଜାର, ଆଉ କମ ସେ କମ 16-17ଟା ଜାଗାରେ ଦୋଳି ପଡ଼ିଛି, ପିଲାମାନଙ୍କର, ବଡ଼ ଲୋକଙ୍କର ସବୁ ଦୋଳି। ଆଉ ସବୁଠୁ ବଡ଼ କଥା ଭାଇ, 55ଟା ଜାଗାରେ ମାଙ୍କର ପୂଜା ହଉଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା। ଆପଣମାନେ ପୁରା ପରିବାରକୁ ନେଇକିନି ଆସନ୍ତୁ, ଆମ ଢେଙ୍କାନାଳ ଜିଲ୍ଲାରେ ହଉଥିବା ଲକ୍ଷ୍ମୀ ପୂଜା ଦେଖିକିନି ଯାଆନ୍ତୁ। ଗ୍ୟାରେଣ୍ଟି ଦଉଛି ଆପଣଙ୍କର ମନ ପୁରା ଖୁସି ହେଇଯିବ। ଆମର ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା ଏଇ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ। ଭାଇ ନାଁଟା? ରାହୁଲ। ଭାଇଙ୍କର ନାଁ ହଉଛି ରାହୁଲ। ଏଇ ସିନ୍ଟା ଦେଖ ଭାଇ, ଏଟା ପୁରା ପିଲାଦିନ ମନେ ପଡିଗଲା। ଆମେ ଏମିତି ବାପା କାନ୍ଧରେ ବୁଲେଇକିନି ଯାତ୍ରା ବୁଲୁଥିଲୁ ଆଗରୁ। ଭାଇ କି ଭିଡ ବେ, ପୁରା ଅଲଗା ପ୍ରକାର ଭିଡ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ପଇସା ବସୁଲ ଭାଇ। ଆସନ୍ତୁ, ପୁରା ମନ ଖୁସିରେ ପରିବାରକୁ ନେଇକିନି ଆସନ୍ତୁ, ପୁରା ମନ ଖୁସିରେ ଯାଆନ୍ତୁ। ମାନେ ଟୋଟାଲ କଲିକତା ବଜାରଠୁ ବାଇଚକ ଯାକେ ବିଶ୍ୱାସ କରନ୍ତୁ କମ ସେ କମ 20-25 ଲକ୍ଷ ଲୋକ, ମାନେ ସଫିସିଏଣ୍ଟ ଲୋକ। ଏତେ ଭିଡ ଦେଖ, ଆମ ଠିଆ ହେଇଯାଉଛି, ପାଦେ ପାଦେ ଚାଲୁଛୁ। ଏ ଭାଇ ଦେଖ କାର କଣ ଗୋଟେ ହେଇଗଲା। ଏଇ ଦେଖ, ଏ ଭିଡ ଦେଖ, ଆମ୍ବୁଲାନ୍ସ ଆଉଛି ଭାଇ, କାର କଣ ଗୋଟେ ହେଇଯାଇଛି ଭାଇ। 118 ଆମ୍ବୁଲାନ୍ସ ଆସିଛି, ଛାଡ଼ିଦିଅ ଭାଇ ଆମ୍ବୁଲାନ୍ସକୁ।
108।
ଦେଖ ଭାଇ ଆମ ଲୋକମାନେ କେତେ ଭଲ, ଦେଖ ଆମ୍ବୁଲାନ୍ସକୁ ସବୁ ଛାଡି ଦଉଛନ୍ତି। ଏତେ ଭିଡ ମଝିରେ ବି ଆମ୍ବୁଲାନ୍ସ ଯାଉଛି ଆରାମସେ। ଦେଖିପାରୁଥିବେ ଆପଣମାନେ ଲାଇଭ ଟେଲିକାଷ୍ଟ।
108 ଏବେ ଆମ୍ବୁଲାନ୍ସ।
ଭାଇ କିଛି କେହି ପେସେଣ୍ଟ ନାହାନ୍ତି, ମିଛଟାରେ ଖାଲି ଆମ୍ବୁଲାନ୍ସ ନଉଛି। କେହି ନାହାନ୍ତି ଭାଇ, ମିଛଟାରେ ଖାଲି ଆମ୍ବୁଲାନ୍ସ ନଉଛି। ଗଣ୍ଡାନାଳୀରୁ ଭାଇମାନେ ଆସିଛନ୍ତି ମା ଲକ୍ଷ୍ମୀଙ୍କର ପୂଜା ଦେଖିବା ପାଇଁ। ପୂଜା କେମିତି ଲାଗିଲା? ଭଲ ଲାଗିଲା ନା ଭାଇ? ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ବୁଲୁ ବୁଲୁ ମୁଁ ଗାନ୍ଧିଜୀକୁ ଡାଇରେକ୍ଟ ଦେଖିଦେଲି। ଦେଖ ଏଇଠି ଗାନ୍ଧିଜୀ ଆମ ସମସ୍ତଙ୍କୁ ସ୍ୱାଧୀନତା ଦେଇଥିଲେ ଆଉ କହିଥିଲେ ସବୁ ସଫା ରଖିବା ପାଇଁ। ଭାଇ କାଟୁଛି, କାଟୁଛି, ଜମା କାଟୁନି ଭାଇ, କାଟୁନି, ଜମା କାଟୁନି।
ଢେଙ୍କାନାଳରେ ଟୋଟାଲ ଏ ବର୍ଷ 55ଟା ଜାଗାରେ ମା ଲକ୍ଷ୍ମୀଙ୍କର ପୂଜା ହଉଛି, କିନ୍ତୁ ଆମେ ଟୋଟାଲ 10-12ଟା ଦେଖିପାଇଲୁ, ବାକି ଦେଖିପାରିବୁନି। ଆଉ ଚାଲିବା ପାଇଁ ପେସେନ୍ସ ନାହିଁ। ବାଜି ଚୌକରେ ଆମର ଶେଷ ମେଢ ଦେଖିକିନା ଆମେ ଯାଉଛୁ। ଦେଖିପାରୁଥିବେ ଏଇଟା ବାଜି ଚୌକ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ମାଙ୍କର ମେଢ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଲାଷ୍ଟ। ୟା ପରେ ଏଇପଟେ ଯିବ କପିଳାସ ରାସ୍ତା, ଏଇପଟେ ଗଲେ ଅଲଗା ମେଢ ଅଛି। ଆଉ ୟାଠୁ ଆଗକୁ ଆଉ ଯାଇ ହେବନି, ବର୍ତ୍ତମାନ ପେସେନ୍ସ ଏଇଟା ଶେଷ। ଚାଲନ୍ତୁ ଏଇଠୁ ରିଟର୍ନ ଯିବା। ଆଉ କେମିତି ପୂଜା ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଆମର ଖାସ କରିନି ସବୁ ଢେଙ୍କାନାଳ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟିକୁ ସେୟାର କରିବେ। ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି, କାରଣ ଏଇଭଳି ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ଆଣୁଛି। ତ ପୁଣି ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ଯାଏଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।